Hello, good morning and welcome to Smriti's Fantastic World. ଏ ଚ୍ୟାନେଲଟିକୁ ଯଦି ଆପଣମାନେ ଚାହିଁବେ ତ ସବସ୍କ୍ରାଇବ୍ କରିନିଅନ୍ତୁ। ୟା ଦେହରେ ମୁଁ କିଛି କିଛି ଭିଡ଼ିଓଜ୍, ଯେଉଁଟାକି ମୁଁ ଡେ ଟୁ ଡେ ଲାଇଫ୍ରେ ରେଗୁଲାରଲି ଯାହା ବି କିଛି କରୁଛି, ସେ ପେଣ୍ଟିଂ ହଉ, କୁକିଂ ହଉ, ଯାହା ବି ହଉ, ନିଜ ଏକ୍ସପିରିଏନ୍ସରୁ ଯାହା କିଛି କରୁଛି। Hello, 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 this is Sanvi. ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯାହା ଯାହା ଭିଡ଼ିଓଜ୍ ଆସିବ, ନୋଟିଫିକେସନ୍ ଆସିବ, ଆପଣମାନେ ଦେଖିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିପାରିବେ। ସୋ ଆଜି ମୁଁ ପ୍ରିପେୟାର କରୁଛି ଗୋଟେ ମୋ ଷ୍ଟାଇଲରେ, ଯେଉଁଟାକି ନର୍ମାଲି ସମସ୍ତଙ୍କ ଘରେ ହେଉଥିବ ବୋଧେ, ବେଙ୍ଗଲୀ ଆଇଟମ୍ଟା। ଆଉ ଏଇଟା ହେଉଛି ବାମ୍ଫ ଦିଆ ଦହିବାଲା ମାଛ। ଆଉ ସୋ ବ୍ୟାଚଲରମାନଙ୍କ ପାଇଁ ଏଇଟା ବହୁତ ଭଲ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଯେଉଁମାନେ କୁକିଂ କରୁଛନ୍ତି, ସେମାନଙ୍କ ପାଇଁ ବଢ଼ିଆ। ଏଇ ମାଛଟି ଆପଣ ଭାତ, ରୁଟି, ଗରମ ଭାତ ସହିତ ବେସିକାଲି ବହୁତ ଭଲ ଲାଗେ। ସୋ ଗରମ ଭାତ ସହିତ it goes well. So let's start. Process ମୁଁ ବତେଇବି, ଯେମିତି ଆପଣମାନେ ଦେଖିବେ, ମୋ ୱେରେ ମୁଁ ବତେଇବି। ସୋ ଟ୍ରାଏ କରିବେ। Okay, so let's start.
Well, ମୁଁ ବର୍ତ୍ତମାନ ରୋହି ମାଛ ପାଖାପାଖି 400 ଗ୍ରାମ, ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ହଳଦୀ ଓ ଲୁଣ ଗୋଳେଇକି ରଖିଦେଉଛି। ଏବେ ତେଲ ଗରମ କଲି କଡ଼େଇରେ ଏବଂ ସେଇ ମାଛ ଗୁଡ଼ିକୁ ହାଲକା କରିକି ଫ୍ରାଏ କରିବି, ବେଶୀ ଡିପ୍ ଫ୍ରାଏ କରିବିନି। ଆଉ ଇଏ ଦହି ମାଛର ସ୍ପେଶାଲିଟି ହେଉଛି କି ଏଟାକୁ କଞ୍ଚା ମାଛରେ ହିଁ କରାଯାଏ। ଇଲିଶି ମାଛ ୟୁଜ୍ କରାଯାଏ, ରୋହି ମାଛ ୟୁଜ୍ କରାଯାଏ, ଭାକୁର ୟୁଜ୍ କରାଯାଏ। ତ ପେଟି ପିସ୍ କିମ୍ବା ତାର ପିଠି ପିସ୍, ଯାହା ବି ଆପଣ ୟୁଜ୍ କରିପାରିବେ। ତ କଞ୍ଚା କାହାକୁ ଭଲ ଲାଗେନି, ସେଥିପାଇଁ ମୁଁ ଏଥିରେ ଟିକେ ଫ୍ରାଏ କରିଦେଇଛି। ସୋ ମାଛ ଫ୍ରାଏ କରି ବାହାର କଲା ପରେ ବର୍ତ୍ତମାନ ଗୋଟେ ତେଲ ଟିକେ ଗରମ କରିଦେଉଛି କଡ଼େଇରେ, ଆଉ ଟିକେ ତେଲ ଗରମ କରିଦେଉଛି। ବର୍ତ୍ତମାନ ଆମେ ଟିକେ ମସଲା ପ୍ରସ୍ତୁତ କରିବା। ମୋତେ ତ କଞ୍ଚା ମସଲା ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ମସଲା ଫ୍ରାଏ କରିକି ଦିଏ। ବହୁତ ଲୋକ କଞ୍ଚା ମସଲାରେ ୟାକୁ କରନ୍ତି। ସୋ ପ୍ରଥମେ ତେଲ ଗରମ ହେଲା ପରେ ମୁଁ ଟିକେ ଫୁଟଣ ପକେଇଲି, ବସ୍ ଅଳ୍ପ ଟିକେ ପଞ୍ଚ ଫୁଟଣ ପକେଇଛି। ଆଉ ଗୋଟେ ପିଆଜ, ଛୋଟ ପିଆଜ କାଟିକି ତାକୁ ଭାଜି ନେଉଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ରେଡ଼ିମେଡ଼ ମାର୍କେଟରେ ମିଳୁଛି, ଆଣିପାରିବେ, ନହେଲେ ଅଦା ଆଉ ରସୁଣକୁ ସିମ୍ପଲି ବାଟି ପାରିବେ। ତ ତା ଦେହରୁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମୁଁ ପିଆଜରେ, ଏଇ ଯେଉଁ ଭଜା ପିଆଜରେ ଆଡ଼୍ କଲି। ତା ଦେହରେ ଟିକେ ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, ଲଙ୍କା ଗୁଣ୍ଡ ବି ସେଇଆ ପାଖାପାଖି 1/4 ଟି ସ୍ପୁନ୍ ଆଡ଼୍ କରିଦେଉଛି। ରାଗ ଆପଣ ନିଜ ମୁତାବକ ସେଇଟା ଆପଣ ୟୁଜ୍ କରିପାରିବେ। ତ ୟାକୁ ଭଲରେ ଗୋଳେଇ ନେଉଛି। ମସଲା ଟିକେ ମିକ୍ସଅପ୍ କରିବା ପାଇଁ ଟିକେ ଭଲରେ ଟିକେ ପାଣି, ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଗୋଳେଇ ନେଉଛି। ଏବେ ମସଲାଟା ତ ଗୋଳେଇ ଦେଲି, ତ ତାକୁ କିଛି ସମୟ ଢାଙ୍କି ଦେବା। ତାପରେ କିଛି ଟମାଟୋ ପକାଇଦେବା, ସ୍ଲାଇସ୍ଡ ଟମାଟୋ। ଚାହିଁଲେ ଚୁନା ଚୁନା କରି କାଟିକି ପକାଇ ପାରିବେ। ତ ଏଥିରେ ଗୋଟେ ଟମାଟୋ ମୁଁ ପକାଇଦେଲି, ଛୋଟ ଟମାଟୋ। ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏଇ ମସଲାଟିକୁ ଟିକେ ଭଲ ଭାବରେ କଷି ନେବା ଆଉ ଢାଙ୍କିଦେବା। ତ ବର୍ତ୍ତମାନ ଆଉ ଗୋଟେ ଟିଫିନ୍ ବକ୍ସ ନେଉଛି। ସେ ଟିଫିନ୍ ବକ୍ସ ଭିତରେ ଟିକେ ଦହି, ପାଖାପାଖି 1 କପ୍ ଅଫ୍ ଦହି, ଫ୍ରେଶ୍ ଦହି ନେଉଛି। ସେଥିରେ ଆଡ଼୍ କରିବି କିଛି ଭୃସଙ୍ଗ ପତ୍ର, ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଏଠି ଆମେ କୋରା ନଡ଼ିଆ ପକାଇ ପାରିବା, ସେଇଟା ଅପସନାଲ୍, ଚାହିଁଲେ ପକାଇ ପାରିବେ। ତ ସବୁ ବ୍ୟାଚଲରଙ୍କ ପାଖରେ ତ ଆଭେଲେବୁଲ୍ ନଥାଏ, ତ ସେଥିପାଇଁ ମୁଁ ପକାଉନି। ତ ଏବେ ଆଡ଼୍ କରିଦେଉଛି ପାଖାପାଖି ସେଇ 1/4 ଟି ସ୍ପୁନ୍ ଅଫ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ତ ବର୍ତ୍ତମାନ ତ ମସଲା ସବୁ ୟା ଦେହରେ ମିଶାଇ ଦେଲି, ଗୁଣ୍ଡ ମସଲା ଗୁଡ଼ିକ। ଆଉ ସେଇ ଯେଉଁ ବର୍ତ୍ତମାନ ଆମେ ମସଲାଟା କଷିଥିଲେ, ଅଦା, ରସୁଣ, ପିଆଜ, ଟମାଟୋର ପେଷ୍ଟ, ତାକୁ କିଛି ଆଡ଼୍ କରିଦେଲି। ଆଉ ଏଇଟା ହେଉଛି ସୋରିଷ ଜିରା ବଟାଟା। ତ ଏଇ ସୋରିଷ ଜିରା ବଟା ତା ଦେହରୁ 2 ଚାମଚ ଆଡ଼୍ କରିଦେଉଛି। ଆଉ ଏଇ ଦହି ସହିତ ଏଇ ମିକ୍ସ ଏହିପରି ଭଲ ଭାବରେ ଗୋଳେଇ ନେବା। କିଛି ଗୋଟା କଞ୍ଚା ଲଙ୍କା, ତାକୁ ପକେଇକି ଭଲ ଭାବରେ ଆଉ ଟିକେ ଗୋଳେଇ ନେବା।
ଏମିତି ଭଲ ଭାବରେ ହାତରେ ଗୋଳେଇବେ। ହାତରେ ଗୋଳେଇଲେ ସେଇଟା ଭଲ ଭାବରେ ମିକ୍ସଅପ୍ ହୁଏ। ବର୍ତ୍ତମାନ ମାଛକୁ ୟା ଦେହରେ ପକାଇଦେବା, ଯେଉଁ ମାଛଟିକୁ ଆମେ ଭାଜିକି ରଖିଥିଲେ, ଯେଉଁଟାକୁ ଦର ଭଜା ବୋଲି କୁହାଯାଏ। ଦର ଭଜା ମାନେ ଅଧା ଅଧା ଭଜା ହେଇଥିବ, ବେଶୀ ଭାଜିବେନି, କଡ଼ା କରିବେନି। ସେଇ ମାଛକୁ ଏଇ ମସଲା ଭିତରେ, ଦହି ଯେଉଁ ମିକ୍ସଚରଟା ହେଇଛି ତା ଭିତରେ ଗୋଳେଇ ଦେବା ଭଲ ଭାବରେ। ତାକୁ ମୁଁ ବର୍ତ୍ତମାନ ଗୋଳେଇ ନେଉଛି, ଆଗ ପଛ କରି ସବୁଆଡ଼େ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ସେଥିରେ କିଛି କଞ୍ଚା ସୋରିଷ ତେଲ ଦେବା। ପାଖାପାଖି 2 ଚାମଚ କଞ୍ଚା ସୋରିଷ ତେଲ ମୁଁ ଏଥିରେ ଦେଇଦେଉଛି। ମସଲାରେ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ଆଉ ଆବଶ୍ୟକ ମୁତାବକ ପାଣି ଟିକେ ଦେଇଦେବା। ଯଦି ଆପଣ ବେଶୀ ଝୋଳ ଚାହିଁବେ, ତାହେଲେ ଝୋଳ କରିପାରିବେ। ଭାତରେ ଖାଇବା ପାଇଁ ଝୋଳ ଟିକେ ଦରକାର, ତ ବେଶୀ ମୁଁ ପାଣି ଦେଉନି, ଅଳ୍ପ ଟିକେ ପାଣି ଦେଉଛି। ପାଖାପାଖି ହାଫ୍ ଗ୍ଲାସ୍ ଅଫ୍ ୱାଟର୍ ଦେଇଦେଉଛି ମୁଁ। ୟାକୁ ବର୍ତ୍ତମାନ ଗୋଳେଇକି କିଛି ଧନିଆ ପତ୍ର ବି ଆ ଦେହରେ ପକାଇଦେବା। ଫ୍ରେଶ୍ କୋରିଏଣ୍ଡର ଲିଭ୍ସ, ଧନିଆ ପତ୍ର ପକାଇଦେବା। ସୋ ମୁଁ ଯେଉଁ କହିଥିଲି, ବର୍ତ୍ତମାନ ସେ ସୋରିଷ ବଟାରେ ସେଥିରେ କିଛି ମୁଁ ପିଆଜ, ଭିଜା ହେଇଥିବା ଗାର୍ଲିକ୍, ଜିରା, ସୋରିଷ, ତାକୁ ମୁଁ ଭଲ ଭାବରେ ବାଟି ଦେଇଛି, ଯେଉଁ ପେଷ୍ଟଟା ମୁଁ ପକାଇଥିଲି ସେଥିରେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ଦହି ମାଛରେ ଆଡ଼୍ କରିବା। ତ ଏଇ ପେଷ୍ଟଟା ମୁଁ ଆଗରୁ ବନେଇକି ରଖିଥିଲି, ଯେଉଁଟାକି ମୁଁ ଦହିରେ ଆଡ଼୍ କରିଥିଲି, ଆପଣଙ୍କୁ ଦେଖିଥିଲି। ତ ଇଏ ହେଉଛି ସେଇ ସୋରିଷ ବଟା, ୟା ଦେହରୁ 2 ଚାମଚ ମୁଁ ଆଡ଼୍ କରିଥିଲି। ତ ବର୍ତ୍ତମାନ ଯେଉଁ ମାଛର ମିକ୍ସଚରଟା ଆମର ହେଇଯାଇଛି, ଦହି ସହିତ ଗୋଳା ହେଇକି ରହିଯାଇଛି, ତାକୁ ମୁଁ ଢାଙ୍କି ଦେଉଛି। ଆଉ ଗୋଟେ ବଡ଼ ପାତ୍ରରେ ବସଉଛି କିଛି ପାଣି, ଯେଉଁଟାକି ଭଲ ଭାବରେ ଫୁଟିବା, ଗରମ ହେବା ପାଇଁ ଆମେ ଛାଡ଼ିଦେବା। ୱେଲ୍, ଏବେ ପାଣି ତ ଗରମ ହେଲାଣି। ତ ଏବେ ସେଇ ଟିଫିନ୍ ବକ୍ସଟିକୁ ସେଇ ପାଣି ଭିତରେ ରଖିଦେବା, ଯେଉଁଟାକି ବଡ଼ ପାତ୍ର ଗୋଟେ ନେବେ, ଯେଉଁଟାକି ଚାହିଁବେ ଆପଣ ଷ୍ଟିମର୍ ନେଇପାରିବେ, ଇଟିଲି ଛାଞ୍ଚ ନେଇପାରିବେ। ତ ଯେଉଁଟା ବି ସୁବିଧା ଆପଣଙ୍କର ଷ୍ଟିମ୍ ଦେବା ପାଇଁ, ତ ସେଇଟା ରଖିବେ, କାରଣ ଏଇଟା କେବଳ ବାମ୍ଫରେ ସିଝିବ, ୟା ଡାଇରେକ୍ଟ କଣ୍ଟାକ୍ଟ ଆସିବନି କୌଣସି ଚୁଲା ସହିତ। ସୋ ଆଫ୍ଟର 15 ମିନିଟ୍ସ ଦେଖିବା କ'ଣ ହେଉଛି। ମୁଁ ଆଞ୍ଚଟିକୁ ବନ୍ଦ କରିଦେଇଛି। ଟିଫିନ୍ ବକ୍ସଟି ବହୁତ ଗରମ ଅଛି। It's very very hot. ତ ଟିଫିନ୍ଟିକୁ ମୁଁ ପାଣି ଭିତରୁ ବାହାର କରି ଆଣିଲି। ବର୍ତ୍ତମାନ ଯେହେତୁ ଗରମ ଅଛି, ଗୋଟେ ଛୋଟ ଟାୱେଲରେ ମୁଁ ତାକୁ ଓପନ୍ କରୁଛି, ଦେଖିବା। ୱେଲ୍, ଦେଖିକି ଆପଣମାନେ ଜାଣିପାରୁଥିବେ ୟା କଲର୍ କେତେ ବଢ଼ିଆ ଆସିଛି, ୟାର ଟେକ୍ସଚର୍ଟା କେତେ ବଢ଼ିଆ ଆସିଛି। ଦହି, ତେଲ, ମସଲା ସବୁ ମିଶିକି ଅଛି, ଦେଖନ୍ତୁ। ସୋ ନିଶ୍ଚୟ ୟାକୁ ଟ୍ରାଏ କରିବେ, I Hope.
ତ ଆମର ଏଇଟା ବାମ୍ଫବାଲା ମାଛ ତ ରେଡ଼ି ହେଇଗଲା। So let's taste this. ଦେଖିବା କେମିତି ହେଇଛି। It's too hot. Okay, gravy B okay ଅଛି। ସୋ ବହୁତ ଥର ମୁଁ ୟାକୁ ଟ୍ରାଏ କରିଛି। ଯେତେବେଳେ ମୁଁ ବ୍ୟାଚେଲର୍ ଥିଲି, ସେତେବେଳେ ବି ଯେତେବେଳେ ଏକୁଟିଆ ରୋଷେଇ କରୁଥିଲି, ଏମିତି ହିଁ କରିଦିଏ ଫଟାଫଟ। ହାର୍ଡ଼ଲି 20-30 ମିନିଟ୍ସର କାମ। ଆଜି ମୁଁ ମାଛଟିକୁ ଭାଜିକି ଏଥିରେ କରିଛି ଦହି। ଆପଣ ଚାହିଁଲେ ସେମିତି ମାଛଟିକୁ ଖାଲି ମ୍ୟାରିନେଟ୍ କରିଦେବେ, ହଳଦୀ, ଲୁଣ ଆଉ ଟିକେ ଲେମ୍ବୁ ରସ ଚାହିଁଲେ ଚିପୁଡ଼ି ପାରିବେ। ତ ହଳଦୀ ଲୁଣ ଖାଲି ମ୍ୟାରିନେଟ୍ କରି ରଖିଦେବେ। ସେଇ କଞ୍ଚା ମାଛଟିକୁ ଯେମିତି ମୁଁ କହିଥିଲି, ଯେଉଁ ପ୍ରୋସେସ୍ରେ ଯେଉଁ ଦହି ମସଲା ସବୁ ଗୋଳେଇଥିଲି, ସେମିତି କଞ୍ଚା ମାଛଟିକୁ ଗୋଳେଇକି ତାକୁ ବି ବାମ୍ଫ ଦେଇ କରିପାରିବେ। ସେ ଆହୁରି ଜଲ୍ଦି ହେଇଯିବ। ସୋ ସେଇ 15 ମିନିଟ୍ ହିଁ ଟାଇମ୍ ଲାଗିବ, ଯେଉଁଟାକି କରିବା ପାଇଁ, ସିଝିବା ପାଇଁ ମସଲାଟା ଲାଗିବ। ସୋ I Hope ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଏଇଟା ଟ୍ରାଏ କରନ୍ତୁ। କେମିତି କ'ଣ ଲାଗୁଛି ମୋତେ ଟିକେ ଟେଷ୍ଟ କରିକି କହିବେ। Thanks for watching.